ସକାଳ ପାଇଲେ ଚକୁଳି ଫାର୍ମରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚକୁଳି ଫାର୍ମ ସରକାରୀ କୃଷି ଫାର୍ମଠାରେ ସୋମବାର ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାଜପା ରାଜ୍ୟ ସଭାପତି ତଥା ଏହି ନିକଟରେ ପ୍ରଥମ ଥର ପାଇଁ ରାଜ୍ୟସଭା ସଦସ୍ୟ ନିର୍ବାଚିତ ହୋଇଥିବା ମନମୋହନ ସାମଲ ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ଅବସରରେ ଜିଲ୍ଲା ଭାଜପା ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସକାଳ ପାଇଲେ ଅର୍ଥାତ୍ ସୋମବାର ସକାଳ 8ଟାରେ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥର ରେଙ୍ଗାଲି କ୍ୟାମ୍ପ ଛକରୁ ଏକ ସ୍ୱତନ୍ତ୍ର ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳନ ଚକୁଳି ଫାର୍ମ ସରକାରୀ କୃଷି ଫାର୍ମକୁ ସକାଳ 9ଟାରେ ପହଞ୍ଚିବେ। ସେଠାରେ ଭଜନ କୀର୍ତ୍ତନ ସହ ପୂଜାପାଠ ହୋଇ ମୁଖ୍ୟ ଅତିଥି ଶ୍ରୀ ସାମଲ ଅଖିମୁଠି ଅନୁକୂଳ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ 100 ମିଟର ଦୂର ସରଣ୍ଡା ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭାରେ କୃଷକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜ୍ୟସ୍ତରରେ ଅନୁଷ୍ଠିତ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମର ସଜୀବ ପ୍ରସାରଣ ଆଭାସୀ ମାଧ୍ୟମରେ କୃଷକଙ୍କୁ ଉଦ୍ବୋଧନର ସିଧା ପ୍ରସାରଣ ପ୍ରସାରିତ ହେବ। ଚକୁଳି ଫାର୍ମଠାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳନ ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀ ରବିବାର ସନ୍ଧ୍ୟାରେ ଆସି ଚୂଡ଼ାନ୍ତ ପ୍ରସ୍ତୁତିର ତଦାରଖ କରିଛନ୍ତି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ଅତାବିରା ବିଡିଓ ରିପୁନାଥ ସୁନା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା, ବ୍ଲକ କୃଷି ଅଧିକାରୀ ପିଙ୍କୁ ସେନ କର ପ୍ରମୁଖ ଉପସ୍ଥିତ ରହି ପ୍ରସ୍ତୁତି ତଦାରଖ କରିଥିଲେ। ସେହିପରି ସାଧାରଣ ସଭା ପାଇଁ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତେବେ ସୋମବାର ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଧାନ ବିକ୍ରି କରିପାରିନଥିବା ଚାଷୀମାନଙ୍କ ପକ୍ଷରୁ ଗତ ଏକ ମାସରୁ ଉର୍ଦ୍ଧ୍ୱ ହେଲା ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଉଥିବା କୃଷକ ସଂଗଠନର ପ୍ରତିକ୍ରିୟା କିଭଳି ରହିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆପଣଙ୍କର ପରିଚୟ ଦିଅନ୍ତୁ।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼।
ଆଜି ଭେଡ଼େନ ବ୍ଲକ କୃଷକ ସଂଗଠନର ଗୋଟେ ସାଙ୍ଗଠନିକ ବୈଠକ ଥିଲା ଆଉ ବିଭିନ୍ନ ଦିଗ ଉପରେ ଆପଣମାନେ ଆଲୋଚନା କଲେ। ଏ ମିଟିଂରେ କାଣା କାଣା ନିଷ୍କର୍ଷ ବାହାରିଲା?
ଆମେ ଏହା ବି ଚାଷୀମାନେ ସଙ୍ଗୀନ ସମସ୍ୟା ଦେଇକରି ଗତି କରୁଛୁଁ। ପହଲା ତ ଚର୍ଚ୍ଚା ପ୍ରସଙ୍ଗ ହେଇଥିଲା ରେମଣ୍ଡା ପ୍ୟାକ୍ସ ଅନ୍ତର୍ଗତ ତାଲମେଣ୍ଡା ପଞ୍ଚାୟତର ଯେନ୍ ଧାନ ବିକ୍ରି ନେଇ ହୋଇଥାଏ, ଯେନ୍ମାନେ ରହିଯାଇଛନ୍, ଅତି ଜଲ୍ଦି ସେ ତାଙ୍କର ଧାନକେ ସରକାରୀ ଦରନ ଘିନାଯାଉ, ନହେଲେ ସବୁ ପାର୍ଟି ସବୁ ଯେନ୍ ଏହା ଗୋଟେ ଚାଲିଛି ଅକ୍ଷୟ ତୃତୀୟା ନେଇକରି କାର୍ଯ୍ୟକ୍ରମ, ସବୁ ପାର୍ଟିର ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମକେ ଆମେ ନିନ୍ଦା କରୁଛୁ, ଯଦି ସବୁ ଚାଷୀମାନଙ୍କର ଧାନ ଘିନା ନାଇଁ ଯାଉଛି ସରକାରୀ ଦରନ। ଏଇଟା ଗୋଟେ ନିଷ୍ପତ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।